ଆଖିରେ ଆଖି ସ୍ୱପ୍ନ, କେବେ ମୁଁ ଭଲ ହେବି, ଖେଳକୁଦ କରିବି ଆଉ ସ୍କୁଲ ଯିବି। କିନ୍ତୁ ସେ ସ୍ୱପ୍ନ କେବେ ସଫଳ ହେବ ତାହା କାହାକୁ ବି ଜଣା ନାହିଁ। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତର କଳମଗ ଗ୍ରାମର ଗୀତାଞ୍ଜଳି ବେହେରାଙ୍କ ପୁଅ ଚନ୍ଦନ। ଯେଉଁ ବୟସରେ ଚନ୍ଦନ ଖେଳକୁଦ କରିବା ସହିତ ବିଦ୍ୟାଳୟ ଯାଇ ପାଠ ପଢ଼ିବା କଥା, ସେହି ବୟସରେ ଚନ୍ଦନ ସତେ ଯେମିତି ଏକ ପ୍ଲାଷ୍ଟିକ କଣ୍ଢେଇ ପରି ଘରର ବାରଣ୍ଡାରେ ବସି ରହିଛନ୍ତି ଆଉ ସରକାରଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି।
ତାଙ୍କର 5 ବର୍ଷ ହେଲା। ବର୍ତ୍ତମାନ ତାର ପରିସ୍ଥିତି ବହୁତ ଖରାପ, ଚାଲି ପାରତେ ନାହିଁ, ଖାଇ ପାରତେ ନାହିଁ, କିଛି ନାହିଁ। ତାର ମାଆଟା ଅଛନ୍ତି ଗୋଟେ ଆମ ବୋଉଟା, ସେମାନେ ହାଜିରି ମଜୁରି କରୁଛନ୍ତି। ତ ବର୍ତ୍ତମାନ ବି ତାଙ୍କ ବାପା ନାହାନ୍ତି। ସେଥିପାଇଁ ସରକାର କିଛି ଯଦି ସାହାଯ୍ୟ କରନ୍ତେ ହେଲେ ସେ ଛୁଆଟି ଉପକୃତ ହୋଇପାରିଥାନ୍ତା।
ପରିବାର କହିଲେ ଗୀତାଞ୍ଜଳି ଓ ତାଙ୍କର 3 ଝିଅ ଆଉ 2 ପୁଅକୁ ନେଇ ତେଲ ଲୁଣର ସଂସାର। ସ୍ୱାମୀ ଲୋଚନଙ୍କ ଦେହାନ୍ତ ପରେ ଛୁଆଙ୍କ ପେଟକୁ ଦୁଇ ମୁଠା ଦାନା ଯୋଗାଇବା ପାଇଁ ଶେଷରେ ମା ଦିନ ମଜୁରିଆ କାମ କରିବା ପାଇଁ ଘରର ଚାରିକାନ୍ଥ ଡେଇଁ ଏ ଗାଁରୁ ସେ ଗାଁ ଘୁରି ବୁଲିଲେ, ଆଉ ଯାହା ମିଳେ ସେଥିରେ ଚଳିଯାଏ ଗୀତାଞ୍ଜଳିଙ୍କ ପରିବାର। ତେବେ ଏତିକିରେ ଗୀତାଞ୍ଜଳିଙ୍କ ଦୁଃଖ ସରିଯାଇନଥିଲା। ହଠାତ୍ 5 ବର୍ଷ ପୂର୍ବେ ତାଙ୍କର ବଡ଼ ପୁଅ ଚନ୍ଦନ ସାଙ୍ଗସାଥୀଙ୍କ ସହିତ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ତଳେ ପଡ଼ିଯିବାରୁ ଦୁଇଟି ଯାକ ଗୋଡ଼ ଆଉ ଭୂଇଁରେ ଲାଗିନଥିଲା। ଏମିତିକି ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ଏକ ପ୍ରକାର ଅଚଳ ହୋଇପଡ଼ିଲା। ସେହି ସମୟରେ ସଙ୍ଗେ ସଙ୍ଗେ ଚନ୍ଦନକୁ ମା ଗୀତାଞ୍ଜଳି ବଣାଇ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ଚିକିତ୍ସା କରାଇଥିଲେ, କିନ୍ତୁ ସେଠାରେ କୌଣସି ସୁଫଳ ମିଳିନଥିଲା। ତେବେ ପରେ ଚନ୍ଦନକୁ ଚିକିତ୍ସା ନିମନ୍ତେ କଟକକୁ ମଧ୍ୟ ନେଇଥିଲେ। ତେବେ ଚିକିତ୍ସାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା କଥା ଶୁଣି ଶେଷରେ ଗରିବୀ ଅନଟନ ଦେଇ ଗତି କରୁଥିବା ଏହି ପରିବାର ଘରକୁ ଫେରିଆସିଥିଲେ। ଏହା ଭିତରେ 5 ବର୍ଷ ବିତିଗଲାଣି। ଗୀତାଞ୍ଜଳିଙ୍କ କହିବା ଅନୁସାରେ ସେହି ସମୟରେ ବ୍ଲକ କାର୍ଯ୍ୟାଳୟକୁ ଆସି ଲିଖିତ ଭାବେ ପୁଅର ଚିକିତ୍ସା ପାଇଁ ସାହାଯ୍ୟ ମାଗିଥିଲେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଏ ବିଷୟରେ ଧ୍ୟାନ ଦେଇନଥିଲେ।
ହେଇଗଲା ମାନେ ସ୍କୁଲ ଯାଉଥିଲା ଛୋଟବେଳେ, ଆଉ ଧୀରେ ଧୀରେ ଏମିତି ହେଇଗଲା ଫଟକରି ଯେତେ ଏମିତି ଚେଷ୍ଟା କରିନୁ ଭଲ କରିପାରୁନୁ ନାହିଁ। କେତେ ବହୁତ କିଛି ପଇସା ସାରିନୁ, ମେଡ଼ିକାଲ ନେନୁ। ହଁ, ତା ବାପା 2 ବର୍ଷ ହେବ ଯେ ଆମ ଘରଟାକୁ ଆଉ ଗୋଟେ ଗଲେ ଆଉ ଏଇ ଯେଉଁଠି ମିଳୁଛି ହାଜିରି ମଜୁରୀ କାମ କରୁଛି, ପୋଷୁଛି ଛୁଆମାନଙ୍କୁ। ଆଉ ସରକାର ଯଦି ସାହାଯ୍ୟ କରିତା ହେଲେ ଆଉ ଚନ୍ଦନ ଭଲ ହେଇକରି ସ୍କୁଲ ଯିତା। ଆଉ
ଏପଟେ ଗୀତାଞ୍ଜଳିଙ୍କ ବଡ଼ ଝିଅ ଦଶମ ଶ୍ରେଣୀ ପାସ୍ କରିବା ପରେ ଅଧିକ ପାଠ ପଢ଼ିବାକୁ ଚାହୁଁଥିବା ବେଳେ ଗରିବୀ ଯେମିତି ବଡ଼ ଝିଅର ପାଠପଢ଼ାରେ ଡୋରି ବାନ୍ଧିଛି। ଯେଉଁଠି ଦୁଇ ଓଳି ଦୁଇ ମୁଠା ଖାଇବା ଓ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡୁଛି, ସେଠି 12 ବର୍ଷର ଚନ୍ଦନର ଚିକିତ୍ସା ଯେମିତି ଆକାଶ କଇଁଆ ଚିଲିକା ମାଛ ସାଜିଛି।
ଆଗରେ ସେ ଚାଲି ପାରୁଥିଲା, ସ୍କୁଲ ବି ଯାଉଥିଲା। ହଠାତ୍ କ'ଣ ହେଲା କେଜାଣି, ସେ ଚାଲି ପାରୁନି କି ସ୍କୁଲ ବି ଯାଉନି। ଏବେ ଘରେ ନି, ଆଉ ଗୋଡ଼ ଦୁଇଟା ହଲି ବି ପାରୁନି। କଟକ ବି ମେଡ଼ିକାଲ ନେଇଥିଲେ, ଆଉ ସେଠି କହିଲେ ଅପରେସନ୍ ହେବ, ବହୁତ ପଇସା ଦରକାର। କିନ୍ତୁ ମା ତ ହାଜିରି ମଜୁରୀ କାମ କରୁଛନ୍ତି, ବାପା ନାହାନ୍ତି, ଆଉ ଏତେ ପଇସା କୁଆଡ଼ୁ ଆସିବ ଯେ ତାକୁ ଭଲ କରିବ? ସରକାର ଯଦି କିଛି ସାହାଯ୍ୟ କରନ୍ତେ, ମୋ ଭାଇ ଚାଲିପାରନ୍ତା, ଆଉ ଥରେ ସ୍କୁଲ ବି ଯାଆନ୍ତା।
ତେବେ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳିପାରନ୍ତା, ତେବେ ଚନ୍ଦନ ସୁସ୍ଥ ହୋଇ ଆଗପରି ବିଦ୍ୟାଳୟ ଯାଇ ପାଠ ପଢ଼ିପାରନ୍ତେ ବୋଲି ନିଜେ ଚନ୍ଦନ କହିଛନ୍ତି।
ମୁଇଁ ସାନ ବେଲୁ ସ୍କୁଲ ଯାଉଥିଲି, ଆଉ ହଠାତ୍ କିନା ମୁଇଁ ପଡ଼ିଦେଲି। ସେଠୁ ମୁଇଁ ଆଉ ଗୋଡ଼ ହଲେଇ ପାରିଲି ନାହିଁ, ଚାଲି ପାରିଲି ନାହିଁ। ହେଲେ ବାପା ଗଲେ ମୋକେ ମେଡ଼ିକାଲ ନେଇଥିଲେ, ସେଠି ବି ମୁଁ ଏତେ ପଇସା କରିନୁ, ଘରକେ ପଳେଇ ଆସିନୁ। ହେଲେ ବାପା ବହୁତ ଚେଷ୍ଟା କଲା, ପାରିଲା ନାହିଁ, ଖାଲି କାନ୍ଦି କାନ୍ଦି ଥିଲା। ହେଠୁ ହଠାତ୍ କିନା ତାଲକି ବାହାରିଲା ଯେ ମରିଗଲା। ସରକାର ସାହାଯ୍ୟ କରିଥାଏ ଯଦି ଭଲ ହେଇଯିତି।
ଆଖିର ଲୁହକୁ ଆଖିରେ ମାରି ବଞ୍ଚିବାକୁ ଚେଷ୍ଟା କରୁଥିବା ଏହି ପରିବାର ଆଜି ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରି ଦିନ କାଟୁଛନ୍ତି।
କଟକକେ ନେଇଥିନେ, ସେଠୁ ଆଣିନାହିଁ ତ ସେଠୁ ଆସିନାହିଁ, ସେଠୁ ନାଇଁ ପାରିଲା ଛୁଆଟା ଆଉ ଚାଲି ମଧ୍ୟ ନାଇଁ ପାରିଲା। ଆଗେ ତ ଝାଡ଼ା ମଇଦାନ ଯାଉଥିଲା, ସ୍କୁଲ ଯାଉଥିଲା, ପାଠ ପଢ଼ୁଥିଲା। ତାର ମା ହାଜିରି ମଜୁରୀ କରୁଛି ଏଥର, ନହେଲେ ଆଗେ ନାଇଁ। ତାଙ୍କର ସ୍ୱାମୀ ଥିତେ ବେଳେ ତ କାମ ନାଇଁ କରୁଥିଲେ, ପଛେ କରିନାହିଁ। ସରକାର ସାହାଯ୍ୟ କର, ଛୁଆଟାକେ ଭଲ କରିଦିଅ।
ତାର ଗୋଡ଼ ହାତ ତ ଚାଲି ନାଇଁ ପାରିଲା ଯେ ବଚି ବଚି ଖାଲି ସେଇ ତାର ଭଉଣୀ ଦୁଇଟା ଅଛନ୍ତି ବୋଲି ସିନା ଟେକି ନେଉଛନ୍ତି, ଟେକି ଆଣୁଛନ୍ତି।
ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ଚନ୍ଦନକୁ ଚିକିତ୍ସା ପାଇଁ ସହାୟତା, ଆଉ କେବେ ଯାଉଛନ୍ତି ସେ ସ୍କୁଲ।
ଛୋଟବେଳେ ବିଦ୍ୟାଳୟ ଯାଇ ଶିଶୁମାନଙ୍କ ସହିତ ମିଶି, ସାଙ୍ଗସାଥିମାନଙ୍କ ସହିତ ମିଶି ପାଠ ପଢ଼ୁଥିବା ଚନ୍ଦନ ଏବେ ଦୁଇଟି ଗୋଡ଼ ଅଚଳ ହେଲା ପରେ ଘରେ ବସି ରହିଛନ୍ତି। ଆଉ ଏଇ ଗୋଡ଼କୁ ସଜାଡ଼ିବା ପାଇଁ ପରିବାର ପାଖରେ ଅର୍ଥର ଅଭାବ ଅଛି, ଯାହାକି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲା ପରେ ଅନୁମାନ କରିହେଉଛି। ଯେଉଁଠି ପିତା ଯେତେବେଳେ ଦେହାନ୍ତ କରନ୍ତି, ମା ଏଇ ପରିବାର ଚଳାଇବା ପାଇଁ ଅନ୍ୟ ଜାଗାରେ ଯାଇକି ଦିନ ମଜୁରୀ ହାଜିର କରି ଘରକୁ ଯାହା ପଇସା ଆଣନ୍ତି, ସେତିକିରେ ଏଇ ପରିବାର ପ୍ରତିପୋଷଣ ହୁଏ। ଚନ୍ଦନର ଗୋଡ଼କୁ ସଜାଡ଼ିବା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଚନ୍ଦନ ସ୍କୁଲ ଯାଇ ପାଠ ପଢ଼ି ଅନ୍ୟ ଶିଶୁମାନଙ୍କ ପରି ବଞ୍ଚିବାକୁ ଚାହୁଁଛନ୍ତି। ସରକାର ଯଦି ଚନ୍ଦନଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଚନ୍ଦନ ଅନ୍ୟ ଶିଶୁମାନଙ୍କ ପରି ବିଦ୍ୟାଳୟ ଯାଇ ପାଠ ପଢ଼ିପାରନ୍ତେ। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।